Hi, welcome back to the channel. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ତନ୍ଦୁରି ଚିକେନର ରେସିପି ନେଇକି ଆସିଛି। ଏଇ ତନ୍ଦୁରି ଚିକେନକୁ ମୁଁ ବିନା ଓଭେନରେ ବନେଇଛି, ତ ଆପଣମାନେ ସିଓର ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ। ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଷ୍ଟାର୍ଟର ଆଇଟମ୍ ଭଳିଆ ଦେଖାଯାଉଛି, ଦେଖନ୍ତୁ। ଆଉ ଖୁବ୍ କମ୍ ସମୟରେ ଆପଣ ଏଇଟା ଘରେ ବିନା ତନ୍ଦୁରରେ, ବିନା ଓଭେନରେ ଘରେ ବନେଇ ପାରିବେ। ଚିକେନ ତନ୍ଦୁରି ଥରେ ଦେଖିଲା ପରେ ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ପ୍ଲିଜ୍ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ତନ୍ଦୁରି ଚିକେନ କେମିତି ବନୁଛି। ତନ୍ଦୁରି ଚିକେନ ବନିବା ପାଇଁ ମୁଁ ଏଠି 3ଟି ଲେଗ୍ ପିସ୍ର ଚିକେନ ନେଇଛି। ଏଟାକୁ ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ଏଇଟାକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 1 ଚାମଚ ଲୁଣ ଦେଇଛି। ତାପରେ ଏଥିରେ ମୁଁ ହଳଦୀ ପାଉଡ଼ର ଦେବି ଆଉ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏଠି ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଚିକେନର ମ୍ୟାରିନେସନ୍ କରିବା ପୂର୍ବରୁ ଏଟାରେ କଟ୍ ଲଗେଇବାର ଥିଲା, ତ ମୁଁ ଆଗ ଭୁଲି ଯାଇଥିଲି। ତାପରେ ମୁଁ ଏବେ କଟ୍ ଲଗେଇ ଦେଉଛି। ଏମିତି କଟ୍ ଲଗେଇଦେଲେ ହିଁ ଭଲ ଭାବରେ ମ୍ୟାରିନେସନ୍ଟା ଭିତରକୁ ଯିବ। ଆପଣ ପ୍ରଥମେ ଏଇଟା କଟ୍ ଲଗେଇ ସାରିଲା ପରେ ଲୁଣ ହଳଦୀ ଦେବେ। ଦେଖନ୍ତୁ, ଏଠି କଟ୍ ଭଲ ଭାବରେ ଏମିତି ପୁରା ଟିକେ ଗଭୀରିଆ କରିକି କାଟିବେ ଚିକେନକୁ। ଏମିତି ଭଲ ଭାବରେ କରିଦେଲେ ତା ଭିତରେ ମ୍ୟାରିନେସନ୍ଟା ପୁରା ଭିତରକୁ ଯିବ ଆଉ ବହୁତ ଟେଷ୍ଟ ଲାଗିବ। ଏବେ ସେଥିରେ ମୁଁ 2 ଚାମଚ ଚିକେନ ତନ୍ଦୁରି ମସଲା ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଚିକେନ ତନ୍ଦୁରି ମସଲା ନାହିଁ, ତାହେଲେ ଚିକେନ ପାଉଡ଼ର, ଚିକେନ ମସଲା, ଯେଉଁ ପ୍ଲେନ୍ ଚିକେନ ମସଲା ଆସେ, ସେଇଥିରୁ 2 ଚାମଚ ଦେବେ। ଏବେ ସେଥିରେ 2 ଚାମଚ ଦହି ଦେଇଛି। ମୁଁ ଏଠି ପୁରା ଗାଢ଼ା ଦହି ଦେଇଛି 2 ଚାମଚ। ଏବେ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେବା। ଆଉ 1 ଚାମଚ ଲେମ୍ବୁ ରସ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ସବୁ ମସଲାକୁ ପୁରା ଭିତର ପର୍ଯ୍ୟନ୍ତ ତାକୁ ଭଲ ଭାବରେ ହିଁ ମିଶାଇ ଦେବା। ସବୁ ମସଲା ଯେମିତି ପୁରା ଚିକେନ ଭିତରେ ଲାଗିକି ରହିବ, ଭଲ ଭାବରେ ତାକୁ ଏପଟ ସେପଟ କରିକି ମିଶାଇ ଦେବା ଆଉ ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରେଫ୍ରିଜିରେଟର କରିକି ରଖିଦେବା। ଆପଣ ଏଟାକୁ ଓଭରନାଇଟ୍ ବି ରଖିପାରିବେ। ଯେତେ ସମୟ ଅଧିକ ମ୍ୟାରିନେସନ୍ କରିକି ରଖିବେ, ସେଇଟା ସେତେ ଭଲ ହେବ। ଏବେ ଦେଖନ୍ତୁ, 5-6 ଘଣ୍ଟା ପରେ ମୁଁ ଏଟାକୁ କରୁଛି। ମୁଁ ଏଇଟା ସକାଳେ ମ୍ୟାରିନେସନ୍ କରିକି ରଖିଥିଲି ଆଉ ସନ୍ଧ୍ୟାବେଳେ କରୁଛି। ମ୍ୟାରିନେସନ୍ ବେଳେ ଆପଣ ଚାହିଁଲେ ଏଥିରେ 1 ଚାମଚ ତେଲ ଆଡ଼୍ କରିପାରିବେ, ସୋରିଷ ତେଲ। କିନ୍ତୁ ମୁଁ ଏଇଟା ଅଳ୍ପ ତେଲରେ ବନେଇଛି, ତ ଏଥିପାଇଁ ମୁଁ କଡ଼େଇ ବସେଇକି ପ୍ରଥମେ 2 ଚାମଚ ତେଲ ଦେଇଦେଇଛି ଆଉ ସେଥିରେ ଏବେ ଆମର ଚିକେନ ପିସ୍ ଗୁଡ଼ାକୁ ଦେଇଦେବା। ଚିକେନ ପିସ୍ ଗୁଡ଼ାକୁ ସବୁ ଗୁଡ଼ାକୁ ଦେଇଦେବା। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ 3ଟି ଯାକ ମୋର ଯେଉଁ ଲେଗ୍ ପିସ୍ ଚିକେନ ଥିଲା, ସେଗୁଡ଼ାକୁ ଦେଇଦେଲି। ଆଉ ତା ଉପରେ ବାକି ତକ ଯେଉଁ ମସଲା ରଖିଥିଲେ ଆମେ ମ୍ୟାରିନେଟ୍ କରିକି, ମ୍ୟାରିନେଟ୍ର ମସଲା ଗୁଡ଼ା ଦେଇଦେବା। ତାକୁ ପୁରା ହାଇ ଫ୍ଲେମ୍ରେ ହିଁ ଭାଜିବେ। ଏମିତି ଟିକେ ଭାଜିଦେଲା ପରେ ଆମେ ତାକୁ ଗୋଟେ ପଟ ଏମିତି ଲେଉଟେଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତାକୁ ଲେଉଟେଇ ଦେଲି ସବୁ ଗୁଡ଼ା ଚିକେନ ଗୁଡ଼ାକୁ। ଦେଖନ୍ତୁ, ପୁରା ପୁରା ଗ୍ରିଲିଂ ଯାଇ ଟାଇପ୍ର ହିଁ ଆସିଛି ଆମର। ଦେଖନ୍ତୁ, ଏବେ ଦୁଇ ପଟ ଯାକ ଚିକେନ ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆମେ ଏଇଟାକୁ ତନ୍ଦୁରି କରିବା। ତନ୍ଦୁରୀର ଯେଉଁ ସ୍ମୋକି ଫ୍ଲେଭର୍ ଆସେ, ସେଇ ଟାଇପ୍ର ହିଁ କରିବା। ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଆଉ ଟିକେ ଏମିତି ଚିକେନ ତନ୍ଦୁରୀ ଟାଇପ୍ର ଫ୍ଲେଭର୍ ଆସିବା ପାଇଁ, ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେ, ସେଇଭଳି ଭାବରେ ଆମେ ବନେଇବା। ତ ସେଥିପାଇଁ ମୁଁ ଏମିତି ଗ୍ୟାସ୍ ଉପରେ ଗୋଟେ ଜାଲି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଆଉ ଏବେ ସେଥିରେ ମୁଁ ଗୋଟେ ଜାଲିରେ ତେଲ କିଛି ଦେଇଦେଇଛି, ଯେମିତି ଆମର ଚିକେନଟା ଲାଗିବନି। ଆପଣଙ୍କ ପାଖରେ ଏଇ ଟାଇପ୍ର ଥିବ, ଯେଉଁ ବାଇଗଣ ପୋଡ଼ା ହୁଏ ଆମର, ସେଇ ଟାଇପ୍ର ଜାଲି ଦେଇଦେବା। ତା ଉପରେ ସବୁ ଚିକେନ ଗୁଡ଼ାକୁ ଯେଉଁ ଭାଜିକି ରଖିଥିଲେ, ସେଇ ଚିକେନ ଗୁଡ଼ାକୁ ଦେଇଦେବା। ତାପରେ ପୁରା ଦେଖନ୍ତୁ, ପୁରା ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ପୁରା ଦେଖେଇକି ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ତାକୁ ଚିକେନ ତନ୍ଦୁରୀ ପ୍ରସ୍ତୁତ କରିବା। କେତେ କମ୍ ସମୟ ଭିତରେ ଆମର ଗୋଟେ ପୁରା କଷ୍ଟଲି ଆଉ ବହୁତ ଟେଷ୍ଟି ଆଇଟମ୍ ପୁରା ତିଆରି ହେଇଗଲା। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ବାର୍ବିକ୍ୟୁରେ ମିଳେ, ସେଇଭଳି ଭାବର ଚିକେନ୍ ତନ୍ଦୁରୀ ଆପଣଙ୍କୁ ଇଜିଲି ଘରେ ବନେଇ ପାରିବେ। ଏଇଭଳି ଭାବରେ ତାପରେ ଆମେ ତାକୁ ଲେଉଟେଇ ଦେବା। ଗୋଟେ ଚାମଚ ସାହାଯ୍ୟରେ ଏମିତି ଲେଉଟେଇ ଦେବା। ବର୍ତ୍ତମାନ ଆମର ଚିକେନ୍ ତନ୍ଦୁରୀ ପୁରା ପ୍ରସ୍ତୁତ ହେଇଗଲାଣି। ଦୁଇ ପଟ ଭଲ ଭାବରେ ସିଝି ଯାଇଛି ଆଉ ତା ଭିତରେ ଯେଉଁ ସ୍ମୋକି ଫ୍ଲେଭର୍ ବି ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଏଟାକୁ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, କେତେ ପୁରା ସ୍ମୋକି ଫ୍ଲେଭର୍ ଆସୁଛି ଆଉ ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ। ପିଆଜ ଆଉ ଲେମ୍ବୁ ସହିତ ଆପଣ ଏଟାକୁ ମଜା ନିଅନ୍ତୁ। ଏଠି ଦେଖନ୍ତୁ, ପ୍ଲେଟ୍କୁ ମୁଁ ଚିକେନ୍ ସବୁ ବାହାର କରିନେଲି ଆଉ ମୁଁ ଏବେ ପିଆଜକୁ ଏମିତି ଗୋଲ ଗୋଲ କରିକି କାଟି ଦେଇଛି ରିଙ୍ଗ ସେପ୍ର। ଆଉ ତାପରେ ଲେମ୍ବୁ ଆଉ କଞ୍ଚା ଲଙ୍କା ସହିତ ସର୍ଭ କରନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କୁ ଯଦି ଏ ରେସିପିଟି ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ରେସିପିଟିକୁ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ଚାଲନ୍ତୁ, ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।